ଏକ ଘରୋଇ ଭୂମିକା ଚକ୍ଷୁ ହସ୍ପିଟାଲ ନାଁରେ ସାଙ୍ଘାତିକ ଅଭିଯୋଗ। ଭୂମିକା ଚକ୍ଷୁ ହସ୍ପିଟାଲରେ ଚିକିତ୍ସା ହୋଇ ଚକ୍ଷୁ ହରାଉଥିବା ନେଇ ଅନେକ ଲୋକମାନେ ଅଭିଯୋଗ କରୁଛନ୍ତି ଗଣମାଧ୍ୟମ ସାମ୍ନାରେ। ଗୋଟିଏ ପଟରେ ଆଜି ଭୂମିକା ପାଳନ କରୁଛି 27ତମ ସେଲିବ୍ରେସନ, କିନ୍ତୁ ଅନ୍ୟପଟରେ 65 ବର୍ଷୀୟ ଡଲି ଦେଇ ବୃଦ୍ଧା ଆଖି ଅପରେସନ କରି ଆଖି ହରାଇଥିବା ଦେଖିବାକୁ ମିଳିଛି। ସୂଚନାରୁ ପ୍ରକାଶ ଥାଉ କି, ଜଗତସିଂହପୁର ଜିଲ୍ଲା ରଘୁନାଥପୁର ବ୍ଲକ ଅନ୍ତର୍ଗତ ଏରଡଙ୍ଗା ପଞ୍ଚାୟତର ନିକଟରେ ଭୂମିକା ଚକ୍ଷୁ ହସ୍ପିଟାଲ ତରଫରୁ ମାଗଣା ଚକ୍ଷୁ ଚିକିତ୍ସା ଶିବିର କରାଯାଇଥିଲା ଏବଂ ଖାନାବାଡ଼ି ଗାଁର ଜଣେ 65 ବର୍ଷୀୟ ବୃଦ୍ଧା ଡଲି ଦେଇ ଚିକିତ୍ସା ନିମନ୍ତେ ଆସିଥିଲେ। ସେଠାରେ ତାଙ୍କର ମୋତିଆବିନ୍ଦୁ ହୋଇଛି ବୋଲି ଚିହ୍ନଟ କରାଯାଇଥିଲା। ପରେ ତାଙ୍କୁ ଭୂମିକା ଚକ୍ଷୁ ହସ୍ପିଟାଲ ତରଫରୁ ଆଖି ଅପରେସନ କରାଯାଇଥିଲା, ଯାହା ଯୋଗୁଁ ଦୀର୍ଘ 8 ମାସ ହେବ ଆଖି ଠିକ୍ ହୋଇପାରିନଥିଲା। ଯାହାଫଳରେ ଆଜି ଉକ୍ତ 65 ବର୍ଷୀୟ ବୃଦ୍ଧା ଅସହାୟ ଆଖିର ଯନ୍ତ୍ରଣା ସହି ନପାରି ଛଟପଟ ହେଉଥିବା ଦେଖିବାକୁ ମିଳିଥିଲା। ଡଲି ଅତ୍ୟନ୍ତ ଗରିବ ଶ୍ରେଣୀର ହୋଇଥିବାରୁ ଆଖି ଚିକିତ୍ସା ନିମନ୍ତେ ଅର୍ଥ ଅଭାବରୁ ଆଖିର ଯନ୍ତ୍ରଣା ସହି ନପାରି ଆତ୍ମହତ୍ୟା କରିବାକୁ ଉଦ୍ୟମ କରିଥିବା ଜଣାପଡ଼ିଛି। ସେହିପରି ଖାଲି ଡଲି ଦେଇ ନୁହେଁ, ସ୍ଥାନୀୟ ଲୋକ ଏବଂ ସରପଞ୍ଚଙ୍କ ଅଭିଯୋଗ ରହିଛି କି ଏଭଳି ଅନେକ ଲୋକଙ୍କ ଆଖି ନଷ୍ଟ କରୁଛି ଭୂମିକା ଚକ୍ଷୁ ହସ୍ପିଟାଲ। ତେବେ ଗୋଟିଏ ଘରୋଇ ଭୂମିକା ଚକ୍ଷୁ ହସ୍ପିଟାଲ ତାର ନିଜର ପ୍ରଚାର ପ୍ରସାର ପାଇଁ ବିଭିନ୍ନ ଜାଗାରେ ବିଭିନ୍ନ ସମୟରେ ଡାକବାଜି ଯନ୍ତ୍ର ଦ୍ୱାରା ପ୍ରଚାର କରି ବିଭିନ୍ନ ସ୍ଥାନରେ ମାଗଣା ଚକ୍ଷୁ ଶିବିର କରୁଛି। କିନ୍ତୁ ସବୁଠାରୁ ବଡ଼ କଥା, ଉକ୍ତ ଶିବିରମାନଙ୍କ ପାଇଁ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗୀୟ ଠାରୁ ଅନୁମତି ଆଣୁଛି କି ନାହିଁ, ତାହା ବିଭିନ୍ନ ମହଲରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ତେବେ ଆଗାମୀ ଦିନରେ ଦେଖିବାକୁ ବାକି ରହିଲା, ଏଭଳି ଘରୋଇ ହସ୍ପିଟାଲଗୁଡ଼ିକୁ ପ୍ରଶାସନ କି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି। ଜଗତସିଂହପୁର ସତ୍ୟବ୍ରତ ସାମଲଙ୍କ ରିପୋର୍ଟ, the Republic Odisha 24 news.
Kshirod Pradhan ଆଜ୍ଞା।
କ'ଣ ହେଇଛି ଆପଣଙ୍କ ସ୍ତ୍ରୀର?
ଆଜ୍ଞା, ସେ ଥରେ ଏ ଭୂମିକା ଆଣିକିରି ଆମ ଏଡିଆଁ ପଞ୍ଚାୟତରେ ଅଫିସ କ୍ୟାମ୍ପ ପକେଇଥିଲା। ସେଇଠୁ ଇଏ କ'ଣ କଲା, କହୁଥିଲା ମୋର ମୋତିଆ ବିନ୍ଦୁ ହେଇଛି କି ନାହିଁ, ମୁଁ ଟିକେ ଦେଖେଇ ଆସିବି, ଆଖିଟା କାହିଁ ଏମିତି ଖୁଞ୍ଚି ଖୁଞ୍ଚି ହେଉଛି। ସେଇଠୁ ସେ ତାର ଚାଲିଗଲା। ଚାଲିଗଲା, ସେଇଠୁ ସେଠି କହିଲା ମାଗଣା ମୋତିଆ ବିନ୍ଦୁ ବୋଧେ ଅପରେସନ୍ ହେବ କି କ'ଣ ପ୍ରଚାର କରୁଛି, ଆଉ ମୁଁ ଯାଉଛି ଟିକେ ଦେଖେଇ ଆସିବି। ଆଉ
ଆପଣଙ୍କ ସ୍ତ୍ରୀର ମୋତିଆବିନ୍ଦୁ ହେଇଥିଲା କି?
ଆଜ୍ଞା ନାଇଁ। ସେଇଠୁ ତାପରେ ସେ ଦେଖେଇବାକୁ ଗଲା। ସେଠି ସେଇଠୁ ଦେଖେଇଲେ। ସେଇଠୁ ଦେଖେଇଲେ ଯେମିତି ସେ କହିଲା, ମାଉସୀ, ତୁମର ମୋତିଆ ବିନ୍ଦୁ ହେଇଛି, ମୋତିଆ ବିନ୍ଦୁ ହେଇଛି, ଆମେ ନେବୁ ଅପରେସନ୍ କରି ଆଣିବୁ। ଆଉ ଆଜ୍ଞା ସିଏ ଆଉ ଘରକୁ ଫେରି ନେଇ ସିଆଡ଼େ ତାକୁ କ'ଣ ପରୀକ୍ଷା କଲେ, ସବୁ ଟିକର ମାରିଦେଇ ସିଏ ସିଆଡ଼େ ନେଇଗଲେ, ଅପରେସନ୍ କଲେ। ଆଚ୍ଛା, ରାତିରେ କ'ଣ କଲା ନା, ସେ ରାତିରେ ଆଉ ବିନ୍ଧା ହେଲା ଜବର। ଅପରେସନ୍ କଲା ପରେ ରାତି ଯେମିତି ବିନ୍ଧା ହେଲା, ସେ କହିଲା ମୋର ଆଜ୍ଞା ବିନ୍ଧା ହେଉଛି। ତାଙ୍କର ଯିଏ ଥିଲେ ସବୁ, ବିନ୍ଧା ହେଉଛି, ମୋତେ ଗୋଟେ ବଟିକା କ'ଣ ଦିଅ। ନା, ତୁମେ ଖାଇସାର ଦେବି। ଖାଇସାର ବୋଲେ ଆଉ ଦେଲେନି। ଯେମିତି ନଦେଲେ, ସେଇଠୁ ସକାଳୁ କ'ଣ କଲେ, ବ୍ୟାଣ୍ଡେଜ୍ ଖୋଲିଲେ। ବ୍ୟାଣ୍ଡେଜ୍ ଖୋଲି ସେଇଠୁ କହିଲେ, ମାଉସୀ, ଦେଖାଯାଉଛି? ନା, ମୋତେ ତ କିଛି ଦେଖାଯାଉନି। ଆଉ ନା, ତୁମେ ଚାଲ, ମୁଁ ତୁମକୁ ଛାଡ଼ିଦେଇ ଆସିବି। ନା, ମୋତେ ତ କିଛି ଦେଖାଯାଉନି, ମୋତେ ନେଇକିରି କ'ଣ ଯିବ ଛାଡ଼ିବାକୁ, ମୋତେ କିଛି ଦେଖାଯାଉନି। ନା, ଆମେ ଡ୍ରପ୍ ଦେଉଛୁ, ଡ୍ରପ୍ ପକେଇଲେ ସେ ତୁମକୁ ଭଲ ଦେଖାଯିବ। ତାପରେ ହପ୍ତାକ ପାଇଁ ଡ୍ରପ୍ ଦେଲେ। ସେଇଠୁ ପକେଇଲୁ। ପକେଇଲା ପରେ ସେଇଠୁ ଫେର ଗଲୁ, ଆଜ୍ଞା ଆଉ କିଛି ଦେଖାଯାଉନି, କ'ଣ ଆଖି ଖୁଞ୍ଚି ହେଉଛି, ବିନ୍ଧା ହେଉଛି, କ'ଣ ହେଉଛି। ସେଇଠୁ ଫେର ଡ୍ରପ୍, ସେ ଡ୍ରପ୍ ବଦଳେଇକି ଆଉ ଗୋଟେ ଡ୍ରପ୍ ଦେଲେ। ସେଇଠୁ ଫେର ଯେମିତି ପକେଇଲୁ, 15 ଦିନ ଟାଇମ୍ ନେଲେ। 15 ଦିନ ପରେ ଯାଇକି ପହଞ୍ଚିଲୁ, କହିଲେ ନାଇଁ, ଆଉ ଖୁଞ୍ଚି ହେଉଛି, ଆଉ କ'ଣ କରିବୁ ଆଜ୍ଞା, ଏମିତି ଖୁଞ୍ଚି ହେଉଛି, ବିନ୍ଧା ହେଉଛି।
ବର୍ତ୍ତମାନ ଯେଉଁ ଆପଣ
ଆଜ୍ଞା, ମୂଲ ନାଗିଲେ ଖାଇବି ମୁଁ ତ। ସିଏ ରହିଲା 8 ମାସ 10 ମାସ ହେଲା ସେ ଘରେ ରହିଲା। ମୁଁ ତ ଆଜ୍ଞା ମୂଲୁଟିଏ ଆଣିପାରୁନି। ଯାହା ଜିନିଷପତ୍ର ଘରେ ଥିଲା ତା କାନର ସହିତ ସବୁ ବିକି ସାରିଲେଣି, କଂସା ବାସନ ବିକି ସାରିଲେଣି, ଆଉ ଧାରେ ଉଧାରେ ଏମିତି ବହୁତ କର୍ଜ ଦିଆ ମୁଁ କରିସାରିଲେଣି। ଆଉ କିଛି ଆଜ୍ଞା ମୋ ପାଖରେ ନାହିଁ, ଆଉ ଖାଇବାକୁ ବି ନାହିଁ। କିଏ ଗାଁରେ ଗଣ୍ଡାଏ, କିଏ ଚାଉଳ ସେରେ ଦେଉଛି କେଉଁଦିନ, କିଏ ଭାତ ଗଣ୍ଡାଏ ଦେଉଛି, ଏମିତି ହେଇକିରି ଆମେ ଚଳୁଛୁ ଆଜ୍ଞା। କିଛି ସାହାଯ୍ୟ ମାଗୁଛୁ। ଆଉ ଗରିବ ଲୋକ, ଆମର ତ କିଛି ନାହିଁ। ସେ କେମିତି ଗଣ୍ଡେ ଖାଇବୁ, କେମିତି ବଞ୍ଚିବୁ, ଆଉ ଆଖିଟା କେମିତି ଦେଖାଯିବ ଆଜ୍ଞା, ସେ ଚଳପ୍ରଚଳ।
ତାପରେ ଯେଉଁ ଭୂମିକା ଉପରେ କ'ଣ?
ଆଜ୍ଞା।
ଭୂମିକା ଯୋଉଟା ଇଏ
ଭୂମିକା ଉପରେ ଆଜ୍ଞା କେସ୍ କରନ୍ତୁ। ସେ କେମିତି ଆମେ ନେଇକିରି ଆଖିଟାକୁ ନଷ୍ଟ କରିଦେଲେ ଆଜ୍ଞା। ଏମିତି 4 ମାସ 6 ମାସ ହେଲା, 6 ମାସ ହେଲା ତାକୁ ଆଉ ଦୌଡ଼ି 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 ବର୍ଷେ ହେଇଗଲା, ଆଉ କିଛି ଦେଖାଯାଉନି। 6 ମାସ ଆମକୁ ଦୌଡ଼େଇଛି।
ନମସ୍କାର, ମୁଁ ଭୂମିକା I ହସ୍ପିଟାଲର ମ୍ୟାନେଜର। ଆମର ଏଠାରେ ପ୍ରତ୍ୟେକ କାଟାରାକ୍ଟ ସର୍ଜରୀ ହେଉଛି। ଯାହାର ଆଖିରେ କୌଣସି ପ୍ରୋବ୍ଲେମ୍ ଅଛି, ତାଙ୍କୁ ଆମେ କେମିତି ସେବା ଦେବୁ ସେ ବିଷୟରେ ସମାଧାନ କରୁଛୁ।
କୌଣସି ପେସେଣ୍ଟଙ୍କର କିଛି ବି ପ୍ରୋବ୍ଲେମ୍ ହେଉଛି, ତାଙ୍କୁ ଆମେ ଆଡ଼ଭାଇସ୍ ଦେଉଛୁ। ଏଲ୍ ବି ପ୍ରସାଦ ହେଉ, ଅଗ୍ରୱାଲ ହେଉ, ଆମ ନିଜର ବି ଭୂମିକା I hospital ଅଛି ଭୁବନେଶ୍ୱରରେ, ରେଟିନା ସର୍ଜରୀ ବି ହେଉଛି। ଆମେ ସେଠାକୁ ବି ଆମ ଗାଡ଼ି ଦ୍ୱାରା ନେଉଛୁ, ସେମାନଙ୍କୁ ସେବା ଦେଇ ଆଣି ସେମାନଙ୍କ ଘରେ ବି ଛାଡ଼ୁଛୁ। ଆଉ ପ୍ରତ୍ୟେକ ପେସେଣ୍ଟଙ୍କର ଖାଇବା, ରହିବା, ସମ୍ପୂର୍ଣ୍ଣ ଯିବା ଆସିବା ମାଗଣା। ଏ ବିଗତ ଆମେ 25 ବର୍ଷ ହେଲାଣି ସେବା ଦେଉଛୁ ସମସ୍ତ ପେସେଣ୍ଟମାନଙ୍କୁ।
ଯେଉଁ ଆସିଛି।
ଅବଭିୟସଲି ଆଜ୍ଞା, ସିଏ ହେଉଛି ଆମେ କାଟରାକ୍ଟ ସର୍ଜରୀ କରୁଛୁ। ଯେଉଁମାନଙ୍କର ରେଟିନା, ଗ୍ଲୋକୋମା ଏସବୁ ପ୍ରୋବ୍ଲେମ୍ ରହୁଛି, ତାକୁ ତ ଆମେ ଏଠାରେ ସେବା ଦେଉନାହୁଁ। ମୋତିଆବିନ୍ଦୁ ପରେ ସେ କ୍ଲିଅର୍ ଜଣାପଡ଼ିଯାଉଛି ରେଟିନା ପ୍ରୋବ୍ଲେମ୍ ଅଛି, ଗ୍ଲୋକୋମା ପ୍ରୋବ୍ଲେମ୍ ଅଛି। ସେଥିପାଇଁ ଆମେ ତାଙ୍କୁ ଆଡ଼ଭାଇସ୍ କରୁଛୁ, ଯଦି ସେମାନଙ୍କର ଆର୍ଥିକ ସମ୍ବଳ ନାହିଁ ଯିବା ଆସିବା ପାଇଁ, ଭୂମିକା I ହସ୍ପିଟାଲରୁ ଗାଡ଼ି ନେଇକରି ତାଙ୍କୁ ଏଲ୍ ବି ହେଉ, ଅଗ୍ରୱାଲ ହେଉ, ପ୍ଲସ୍ ଆମର ଯେଉଁ ଭୂମିକାର ରେଟିନା ସର୍ଜରୀ ହେଉଛି, ଆମେ ସେଠି ମାଗଣାରେ କରୁଛୁ, ଔଷଧ ମାଗଣାରେ ତାଙ୍କୁ ଆଣିବି ଆମେ ଘରେ ଛାଡ଼ିପାରୁଛୁ।
ଯେଉଁ ଆମର ରାହାଡିଙ୍ଗା ରହିଛି, ଯାହାକି ଆମର ଯେଉଁ ଯନ୍ତ୍ରଣା ହେଉଛି, ଯାହାକି ସେମାନେ ଅଥୟ ହେଇପଡ଼ୁଛନ୍ତି।
ଶୁଣନ୍ତୁ ଆଜ୍ଞା, ଆମେ ତ କାଟରାକ୍ଟ ସର୍ଜରୀ କରୁଛୁ। ଆମେ କାଟରାକ୍ଟ ସର୍ଜରୀ କଲା ପରେ ଆମେ ପେସେଣ୍ଟକୁ ଆଡ଼ଭାଇସ୍ ଦେଉଛୁ, ଯେଉଁ 45 ଦିନର ସେବା, ଡ୍ରପ୍, ଯେଉଁ ଦୁଇଥର ଚେକିଂ ଆମେ ଯାଇକରି ଡୋର୍ ଟୁ ଡୋର୍ କରିପାରୁଛୁ। କିନ୍ତୁ ତାଙ୍କର ଯଦି ଘରେ ସେମାନେ କେୟାର ନେଉନାହାନ୍ତି, ପ୍ରୋବ୍ଲେମ୍ ହେଲେ ବି ସେମାନେ ଆମ ପାଖକୁ ଆସିଲେ ଆମେ ବି ତାଙ୍କୁ ମାଗଣାରେ ଏଲ୍ ବି ପ୍ରସାଦ ବି ନେଉଛୁ, ତାଙ୍କୁ ସମସ୍ତ ପ୍ରକାର ସେବା ଯୋଗାଇ ଦେଉଛୁ। ଫେର
ବର୍ତ୍ତମାନ ଯେଉଁ ବଳରାମପୁର
ତାଙ୍କର ରେଟିନା ପ୍ରୋବ୍ଲେମ୍ ଅଛି ଆଜ୍ଞା, ରେଟିନା ପ୍ରୋବ୍ଲେମ୍ ଅଛି। ଆମେ ଲାଷ୍ଟ ଟାଇମ୍ ବି ଯେଉଁମାନଙ୍କର ରେଟିନା ପ୍ରୋବ୍ଲେମ୍ ଅଛି, ତାଙ୍କୁ ସବୁ ଆମେ ଆଡ଼ଭାଇସ୍ କରିଛୁ ଯିବା ପାଇଁ। ଯଦି ସେମାନେ ଯାଇପାରୁନାହାନ୍ତି, ଆମେ ତାଙ୍କୁ ପ୍ରତ୍ୟେକ ଶୁକ୍ରବାର।
ଆପଣଙ୍କ କ୍ୟାମ୍ପ ଯେଉଁଠି ରହୁଛି, ରେଟିନା ପ୍ରୋବ୍ଲେମର ସେଟା ଚିକିତ୍ସା ହେଇବ ସେଠି ଚିହ୍ନଟ କରାଯାଇ
ରେଟିନାର ଆଜ୍ଞା ଚିହ୍ନଟ କରାଯାଇପାରିବ ନାହିଁ, କେବଳ ଆମେ ମୋତିଆବିନ୍ଦୁର ଚିହ୍ନଟ କରିପାରୁଛୁ। ମୋତିଆବିନ୍ଦୁଟା କ୍ଲିଅର୍ ଗଲା ପରେ ତାପରେ ପଛ ପରଦାଟା କିପରି ଅଛି ସେ ଦେଖାଯାଉଛି କ୍ଲିଅର୍ ଭାବରେ।
ଯେଉଁଠି ଯେତେବେଳେ ମୋତିଆବିନ୍ଦୁ ଆପଣଙ୍କ ଅପରେସନ୍ ହେଉଛି, ସେଇ ସମୟରେ ତ ରେଟିନାର ପ୍ରୋବ୍ଲେମଟା ଅଛି ବୋଲି ଜଣାପଡ଼ୁଛି?
ନାଇଁ ଆଜ୍ଞା, ଜଣାପଡ଼ିବ ନାହିଁ। ପଛପଟ ପରଦାଟା କ୍ଲିଅର୍ ଆସିବ ନାହିଁ, ଯେହେତୁ ମୋତିଆବିନ୍ଦୁର ଗୋଟେ ପରଳ ଟାଇପ୍ର ତା ଆଗରେ ରହିଯାଉଛି। ସେଇଟା କ୍ଲିଅର୍ ମୋତିଆବିନ୍ଦୁ ଅପରେସନ୍ ପରେ ଆମେ କରୁଛୁ। ଯେଉଁମାନଙ୍କର ବି ଜଣା ପଡ଼ିଯାଉଛି, ସେମାନଙ୍କୁ ଆମେ ଆଡ଼ଭାଇସ୍ କରୁଛୁ ଯେ ଆମେ ଅପରେସନ୍ କରିବୁନୁ, ଆଗ ଆପଣ ପରଦାର ଟ୍ରିଟମେଣ୍ଟ କରନ୍ତୁ, ତାପରେ ଆମେ ଯାଇ ମୋତିଆବିନ୍ଦୁ ଅପରେସନ୍ କରିବୁ। ହାଇ ଡାଇବେଟିସ୍ ପେସେଣ୍ଟକୁ ବି ସେମିତି ଆଡ଼ଭାଇସ୍ ଦେଉଛୁ। ଯେଉଁମାନଙ୍କର ଆଖିରେ ଆକ୍ଚୁଆଲି ପ୍ରୋବ୍ଲେମ୍ ଜଣାପଡ଼ୁଛି, ସେମାନଙ୍କୁ ଆମେ ଟୋଟାଲ୍ ଏଠାରେ କରୁନାହୁଁ, କେବଳ କାଟରାକ୍ଟ ସର୍ଜରୀ ହିଁ କରୁଛୁ।
ବର୍ତ୍ତମାନ ଯେଉଁ ଅଭିଯୋଗ ଆଇଛି?
ସେ ତ ଲାଷ୍ଟ ଟାଇମ୍ ଆସିଥିଲେ ଆମ ପାଖକୁ, ଆମେ ବି ଫ୍ରି ଅଫ୍ କଷ୍ଟରେ ତାଙ୍କୁ ନେଇକରି ଏଲ୍ବିରେ ଟ୍ରିଟମେଣ୍ଟ କରାଇଥିଲୁ। ପ୍ଲସ୍ ତାଙ୍କୁ ଆମେ କହିଛୁ ବି, ଯଦି କେବେ ବି ପ୍ରୋବ୍ଲେମ୍ ହୁଏ ଆସିବ। ସେ ଯେହେତୁ ଗରିବ ଲୋକ, କହିଥିଲେ ଆମେ ଯାଇପାରିବୁନି, ଆମେ ତାଙ୍କୁ ସବୁ ପ୍ରକାର ସହଯୋଗ ଦେବା ପାଇଁ କହିଛୁ, ତାଙ୍କୁ ବି ନେଇ ଦେଖାଇ ଦେବୁ।
ମୋ ନାଁ ରୀତାଞ୍ଜଳି ସେନାପତି, ଆମ ଘର ନାଲିବର। ଆଉ ଆମ ଘର ପାଖରେ ଜଣଙ୍କର ଆଖି ଖରାପ ହେଇଥିଲା, ଆମର ନେଇଥିଲି।
ତାଙ୍କ ନାଁ କ'ଣ?
ଡଲି ପ୍ରଧାନ ତାଙ୍କ ନାଁ। ଆଉ ଆମ ପଞ୍ଚାୟତ ଅଫିସ ଇଏରେ ଅପରେସନ୍ ହେଇଥିଲା, କ'ଣ ତାଙ୍କ ନାଁ, କ୍ୟାମ୍ପ ପଡ଼ିଥିଲା। ଆଉ ସେଥିପାଇଁ ତାଙ୍କୁ ଭୂମିକା ତାଙ୍କୁ ନେଇଥିଲେ ଆଉ କହିଥିଲେ ଯେ ହଁ ଭଲ ହେଇଯିବ ବୋଲି। ଯେତେବେଳେ ନେଲେ କହିଲେ ଯେ ମୋତିଆବିନ୍ଦୁ ହେଇଛି, ଚିହ୍ନଟ କରିଥିଲେ। ତାପରେ ଆଖି ଅପରେସନ୍ ହେଇଥିଲା। ହେଲା ପରେ ଆଉ ଟୋଟାଲ୍ ଆଖିକି ଦେଖାଯାଉନି ନା କିଛି ନାହିଁ। ଏମିତି 10 ମାସ ଟୋଟାଲ୍ ହେଇଗଲାଣି, ଟୋଟାଲ୍ ଦେଖାଯାଉନି। ଡ୍ରପ୍ ହରିଆ ଦେଇଥିଲେ, କହିଲେ ପକେଇଲେ ଭଲ ହେଇଯିବ ବୋଲି। ଡ୍ରପ୍ ହରିଆ ପକେଇଲା ପରେ ବି ଭଲ ହେଉନି। ଆଉ ଫୋନ୍ କଲା ପରେ କହିଥିଲେ ହଁ ଆମେ ଯାଇକିରି ଆଣିବୁ, ଭଲ ମାନେ ଭଲ ହେଇଯିବ ବୋଲି। ଏବେ ଫୋନ୍ କଲା ଟୋଟାଲ୍ ଫୋନ୍ ଉଠାଉନାହାନ୍ତି ନା କିଛି କରୁନାହାନ୍ତି, ଆଉ ଆସୁନାହାନ୍ତି ବି ତାଙ୍କୁ ଟିକେ ଦେଖିବାକୁ କି କ'ଣ। ଇଏ ସବୁବେଳେ ମାନେ ଯାଇକିରି ମାନେ ଗାଡ଼ିରେ ମାନେ ଦୁଇଥର ଯାଇକି ଆତ୍ମହତ୍ୟା କରିବାକୁ ଗଲେଣି। ଥରେ ଯାଇଥିଲେ ନଈକି, ଥରେ ଯାଇଥିଲେ, ଏବେ ଥରେ କାଲି ହିଁ ମାନେ ସୁଇସାଇଡ଼୍ କରିବାକୁ ଯାଇଥିଲେ, ବେକରେ ଦଉଡ଼ା ଲଗେଇକିରି ଯାଇଥିଲେ ସୁଇସାଇଡ଼୍ କରିବାକୁ। ଆମେ ଏତିକି ଖାଲି ହାତ ଯୋଡ଼ିକି ଅନୁରୋଧ କରୁଛୁ ଯେ ଆମେ ଗାଁ ଲୋକ ସମସ୍ତେ ଅନୁରୋଧ କରୁଛୁ ଯେ ଖାଲି ତାଙ୍କୁ କିଛିଟା ସାହାଯ୍ୟ, ଆପଣଙ୍କ ଇଏ ତରଫରୁ କିଛିଟା ସାହାଯ୍ୟ, ଯେ ଖାଇବାକୁ ପାଉନାହାନ୍ତି ନା କିଛି ନାହିଁ। ଆମେ ଗାଁ ବାଲା ବହୁତ ଦିନ ହେଲାଣି ତାଙ୍କୁ ବହୁତ ସାହାଯ୍ୟ କଲୁଣୁ। ଆଉ ତାଙ୍କର ଯାହା ବି ଥିଲା ସବୁ ବିକା ବିକି ସବୁ ସରିଗଲାଣି। ତାଙ୍କର କେହି ନାହାନ୍ତି ବି, ବୁଢ଼ା ବୁଢ଼ୀ 2 ଜଣ। ଆଉ ତାଙ୍କୁ ଏତିକି ଆମେ ଅନୁରୋଧ କରୁଛୁ, ଆପଣ ତାଙ୍କୁ ଏତିକି ସାହାଯ୍ୟ କରନ୍ତୁ। ଜିଲ୍ଲା ପରିଷଦକୁ ଆମେ ଏତିକି ସାହାଯ୍ୟ ମାଗୁଛୁ ଯେ ସେ ଆସିକିରି ତାଙ୍କୁ ଏତିକି ସାହାଯ୍ୟ କରନ୍ତୁ, ଖାଇବା ପିଇବା ତାଙ୍କର ସବୁଥିରେ ଯୋଗାଡ଼, ଆଉ ତାଙ୍କ ଆଖି କେମିତି ଦେଖାଯିବ ସେତିକି ଆଗ ଇଏ କରନ୍ତୁ, ବାସ୍ ଏତିକି କହୁଛୁ। ମ୍ୟାମ୍ ସାର୍ ମାଗି ମୁଗିକି ଆଣିକି ଚଳୁଛନ୍ତି। ଆଉ ମୂଲ ଲାଗିଲା ଚଳୁଥିଲେ, କିନ୍ତୁ ଆଉ ମୂଲ ବି ଲାଗି ପାରୁନାହାନ୍ତି, କାହିଁକିନା ସେ ତାଙ୍କୁ ଛାଡ଼ିକି ବି ଏକୁଟିଆ ଯାଇପାରିବେନି ନା, ସେଥିପାଇଁ ସେ ଆଉ ମାନେ କୁଆଡ଼େ ଯାଇ ବି ପାରୁନାହାନ୍ତି। ଗାଁ ଲୋକ କିଛି ଦିନ ହେଲା ପୁରା 10 ମାସ ହେଇଗଲା ଏଇ ଟୋଟାଲ୍ ଅପରେସନ୍ ହେଇଥିଲେ।
ମୁଁ ହେଉଛି ଏରଡ଼ଙ୍ଗା ସରପଞ୍ଚ, ମୋ ନାଁ ହେଉଛି ଧର୍ମାନନ୍ଦ ସେଠୀ। ହଁ, ସେ ଯେଉଁ ଲୋକ ତାଙ୍କ ଆଖି ଯେତେବେଳେ ଅପରେସନ୍ ହେଲା, ଆଖି ଅପରେସନ୍ କରିକି ତାକୁ ନେଇଗଲେ ଜଗତସିଂହପୁର, ନେଇଗଲେ ଭୂମିକା ହସ୍ପିଟାଲକୁ। ତାପରେ କିଛି ଦିନ ଗଲା ପରେ ସେ କହିଲେ ଯେ ମୋ ଆଖିଟା କାହିଁକି ଆଉ ଦେଖାଯାଉନି। ତାପରେ ମୁଁ ସେ ଲୋକ ସାଙ୍ଗରେ କଣ୍ଟାକ୍ଟ କଲି।
କଣ୍ଟାକ୍ଟ କଲା ପରେ ସେମାନେ କହିଲେ ଆମେ ତାଙ୍କ ସାଙ୍ଗରେ କଥା ହେଇଛୁ, ଆମେ ତାଙ୍କୁ ଭଦ୍ରକ ନା ଯାଜପୁର ଆମେ ନେଇଯିବୁ, ତାଙ୍କ ପାଇଁ ଭଲ କରି ଟ୍ରିଟମେଣ୍ଟ ଆମେ କରିବୁ।
ବର୍ତ୍ତମାନ ଦେଖିବାକୁ ଗଲେ ଯେଉଁ ଡଲି ପ୍ରଧାନ ତାଙ୍କ ଆଖିକି ଦେଖାଯାଉନି, ଯନ୍ତ୍ରଣା ସହୁଛି।
ତାଙ୍କ ନାଁ, ହଁ, ଏମାନେ ମୁଁ ତ ଏଠି କିଛି କହିବାର ନାହିଁ, କାରଣ ତାଙ୍କର ଯେଉଁ ଅପରେସନ୍ ହେଲା ପରେ ତ ଦେଖାଯାଉନି। ମୁଁ ବି ତାଙ୍କ ସାଙ୍ଗରେ କଣ୍ଟାକ୍ଟ କରିଥିଲି, ମୁଁ ଆପଣଙ୍କୁ କହିଛି ଆଗରୁ। ଏବେ କ'ଣ କରାଯାଇପାରିବ, ମୁଁ ଏତିକିଟା ସରକାରଙ୍କ ପାଖରେ ନିବେଦନ କରୁଛି, ତାଙ୍କ ପାଇଁ କିଛି ଗୋଟେ କମ୍ପାନସେସନ୍ ଦିଆଗଲେ ମୋତେ ଭଲ ହୁଅନ୍ତା।
ଭୂମିକା ଏଭଳି ଯେଉଁ କରିଛି ତା ଉପରେ କ'ଣ ଦଣ୍ଡବିଧାନ କରାଗଲେ?
ଶୁଣନ୍ତୁ, ଆଖିଟା ସମସ୍ତେ ଚାହାନ୍ତି ଆମେ ଆଖିଟା କେମିତି ଭଲ ହଉ ଅପରେସନ୍ ହେଲା ପରେ। ମୋର ବି ଗୋଟେ ଭଉଣୀ ଅଛି, ସିଏ ବି 2-3 ଥର ଗଲାଣି, ତାର ବି ଏଇ ଅବସ୍ଥା ଅଛି, ତାଙ୍କର ମୋ ଭଉଣୀ ସିଏ। କ'ଣ କରାଯାଇପାରିବ ମୁଁ ସେ ବିଷୟରେ କ'ଣ କହିବି, କିନ୍ତୁ ତାଙ୍କ ବିଷୟରେ କିଛି ଗୋଟେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେ ଭଲ ହୁଅନ୍ତା।